ଏକାଦଶାହ ଦ୍ୱାଦଶାହ ଉପଲକ୍ଷେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ସ୍ୱର୍ଗତ ଇଞ୍ଜିନିୟର ନାରାୟଣ ଚନ୍ଦ୍ର ବାରିକ, ଗୋଆଳ ସିଂ କଲେଜ ଛକ, କେନ୍ଦ୍ରାପଡ଼ା। ବାପା, ଚାହୁଁ ଚାହୁଁ 11-12 ଦିନ ବିତିଗଲା। ତୁମର ଅନାବିଳ ନିଷ୍କପଟ ସ୍ନେହ, ଶ୍ରଦ୍ଧା, ପ୍ରେରଣା ଆମର ପାଥେୟ ହୋଇ ରହିଛି। ଅମର ଆତ୍ମାର ଶାନ୍ତି ଓ ସଦ୍ଗତି ପାଇଁ ଗୁରୁସ୍ୱାମୀ ଚରମନାଥ ଶ୍ରୀ ଶ୍ରୀ ଠାକୁର କେଶବଚନ୍ଦ୍ରଙ୍କ ଚରଣରେ ବିନମ୍ର ପ୍ରାର୍ଥନା। ଶୋକ ସନ୍ତପ୍ତ ପତ୍ନୀ ନିଶିଥିନୀ, ପୁଅ ବୋହୂ ନିହାରଞ୍ଜନ, ଶ୍ରେୟାସ୍ମିତା, ବିଶ୍ୱରଞ୍ଜନ, ଚିତ୍ତରଞ୍ଜନ, ନୂତନ ଶୁଭଦର୍ଶିନୀ, ଝିଅ ଜ୍ୱାଇଁ ରାଜଲକ୍ଷ୍ମୀ, ନିହାର ରଞ୍ଜନ ରାଉତ, ନାତି ନାତୁଣୀ ଆୟୁନୁ, ଗୋପାଳ, ସାୟଂସ, ଡାୟନୁ, ବର୍ଷା, ତୀର୍ଷା ଏବଂ ମହାପାତ୍ର ପରିବାର ବର୍ଗ ଓ ଆତ୍ମୀୟ ସ୍ୱଜନ ବୃନ୍ଦ। ପାରାଦୀପରେ ଆଜିଠାରୁ ଆରମ୍ଭ ହେଲା ଦୁଇଦିନିଆ ଉପକୂଳ ସମରାଭ୍ୟାସ। ମିଳିତ ସମରାଭ୍ୟାସର ନାମ ସାଗର କବଚ। ଓଡି 1 ରଖାଯାଇଥିବା ବେଳେ marine police, coast guard, naval, ବନ ବିଭାଗ, ମତ୍ସ୍ୟ ବିଭାଗ, ଗୋଇନ୍ଦା ଏଥିରେ ସାମିଲ ହୋଇଥିବା ଜଣାପଡ଼ିଛି। ଉପକୂଳ ସହିତ ଜଳପଥରେ ମଧ୍ୟ କଡ଼ା ପ୍ରହରା ଦିଆଯାଉଥିବା ବେଳେ ପ୍ରତିଟି ଜାଗାରେ ଚେକିଂକୁ କଡ଼ାକଡ଼ି ଭାବେ କରାଯାଉଛି। ଜଳପଥ ଦେଇ ସ୍ଥଳଭାଗକୁ କିଭଳି ଶତ୍ରୁପକ୍ଷ ପ୍ରବେଶ ନ କରିପାରିବେ, ତାହାକୁ ନେଇ ଚାଲିଛି ଏ ଦୁଇଦିନିଆ ସମରାଭ୍ୟାସ। ବ୍ଲୁ ଟିମ୍ ଓ ରେଡ୍ ଟିମ୍ ଭାବେ ଦୁଇଟି ଟିମ୍ ଗଠନ କରାଯାଇ ସମୁଦ୍ର ଭିତରକୁ ରେଡ୍ ଟିମ୍ ଯାତ୍ରା କରି ବିଭିନ୍ନ ମାରଣାସ୍ତ୍ର ଧରି ଉପକୂଳକୁ ପ୍ରବେଶ କରିବାକୁ ଚେଷ୍ଟା କରିବେ। ଆଉ ଉପକୂଳ ସୀମାରେ କଡ଼ା ପ୍ରହରା ଦେଉଥିବା ବ୍ଲୁ ଟିମ୍ ସେମାନଙ୍କୁ ପ୍ରତିହତ କରିବାକୁ ଚେଷ୍ଟା କରିବ। 26/11 ମୁମ୍ବାଇ ଆକ୍ରମଣ ପରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଉପକୂଳ ସୁରକ୍ଷା ପାଇଁ ପ୍ରତିବର୍ଷ ଏହି ସମରାଭ୍ୟାସ କରାଯାଇଥାଏ। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ଟିକେ ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଦେଖନ୍ତୁ, ଆମର ଲଙ୍ଗ ସି କୋଷ୍ଟ ଅଛି। ଲଙ୍ଗ ସି କୋଷ୍ଟରେ ସିକ୍ୟୁରିଟି ବା ରଖିବା ପାଇଁ, ଠିକ୍ସେ ଅନୁପ୍ରବେଶକାରୀମାନଙ୍କୁ ରୋକିବା ପାଇଁ ଗୋଟେ ସାଗର କବଚ ଏକ୍ସରସାଇଜ୍ କରାଯାଉଛି। ଷ୍ଟ୍ରାଟେଜିକ୍ ଇନଷ୍ଟଲେସନ୍ ଦୃଷ୍ଟିରୁ, ଷ୍ଟ୍ରାଟେଜିକ୍ ପଏଣ୍ଟ ଅଫ୍ ଭ୍ୟୁରୁ ୟାକୁ ଆମର Indian Coast Guard, naval, marine police, Odisha ପୋଲିସର ମିଳିତ ପ୍ରୋଗ୍ରାମ୍ ଏଇଟା। ଆମେ ପ୍ରାକ୍ଟିସ୍ କରାଯାଏ ଏଥିରେ। ଯାହାଫଳରେ କ'ଣ ହୁଏ ନା, ଆମର ଲୋକମାନଙ୍କ ମନରେ, ଜେନେରାଲ ପବ୍ଲିକଙ୍କ ମଧ୍ୟରେ କନଫିଡେନ୍ସ ଆସିବ ଏବଂ ଆମେ ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ ସବୁବେଳେ ସମର୍ଥ ବୋଲି ନିଜର କନଫିଡେନ୍ସ ଲେଭେଲକୁ ଇନକ୍ରିଜ୍ କରିବା ପାଇଁ ପ୍ରାକ୍ଟିସ୍ କରାଯାଉଛି।
କେତେ ଦିନ ଧରି ଚାଲିବ?
ଏଇଟା 2 ଦିନ ଧରି ଚାଲିବ, 20 ତାରିଖ ଏବଂ 21 ତାରିଖ।
କେତେ ନିୟୋଜିତ ଅଛନ୍ତି?
ପ୍ରାୟ ଆମର ସମୁଦାୟ ନାଇଁ, ତିନି ପ୍ଲାଟୁନ୍ ଫୋର୍ସ ନିୟୋଜିତ ଅଛନ୍ତି, କିଛି ଅଫିସର ମଧ୍ୟ ନିୟୋଜିତ ଅଛନ୍ତି। ଏଇଟା ଜେନେରାଲି କୋଷ୍ଟାଲରେ ରହିବା କଥା, କୋଷ୍ଟାଲ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟା ରହିବା କଥା। ଭାଇଟାଲ ଇନଷ୍ଟଲେସନ୍ ଅଛି ପାରାଦ୍ୱୀପରେ, ଡିଫରେଣ୍ଟ ଇନଷ୍ଟଲେସନ୍ ଅଛି, ପ୍ରାକ୍ଟିସ୍ ଜରୁରୀ ଅଛି, ତେଣୁ ଏଇଟା କରାଯାଉଛି।